ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ଷ୍ଟଡି ମାଷ୍ଟର କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅନୁସାରର ଯୋଗ ପଢ଼ିବା। ଦେଖ ପିଲାମାନେ, ବହିରେ ଅନୁସାରର କ ଅନୁସାରଠୁ ଲ ଅନୁସାର ଯାଏଁ ଦେଇନି, କିନ୍ତୁ ତମେ ଲେଖିଲା ବେଳେ ଖାତାରେ କ ଅନୁସାରଠୁ ଲ ଅନୁସାର ଯାଏଁ ଲେଖିବ, ତାକୁ ପଢ଼ିବ। କ ଅନୁସାରେ କଂ, ଖ ଅନୁସାରେ ଖଂ, ଏମିତି ପଢ଼ିବ। ତେବେ ପିଲାମାନେ, ଚାଲ, ବହିରେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ଆମେ ତାକୁ ପଢ଼ିବା। କିପରି ପଢ଼ାଯାଏ ସେଇଟା ଦେଖିବା। ମୁଁ ପଢ଼ୁଛି, ତମେ ଦେଖ। କ ଅନୁସାରେ କଂସ, କଂସ, ବଂଶ, ଅଂଶ, ସିଂହ, ହିଂସା, ଅଂଶୁ, ମାଂସ, ବଂଶୀ, ସଂସାର, କିଂଶୁକ, ସଂଶୟ, ମୀମାଂସା, ଦଂଶନ, ସମ୍ବାଦ, ବିଂଶତି, ସଂହତି। ପିଲାମାନେ, ଦେଖିଲ କେମିତି ଶବ୍ଦ ମୁଁ ପଢ଼ିଲି? ତମେମାନେ ବି ସେମିତି ପଢ଼ିବାକୁ ଚେଷ୍ଟା କରିବ। ତେବେ ପିଲାମାନେ, ତଳେ କେତେ ଗୁଡ଼ିଏ ବାକ୍ୟ ଦେଇଛି ବା ଗୀତ ଦେଇଛି, ଚାଲ ସେ ଗୀତ ଗୁଡ଼ିକ ପଢ଼ିବା। ଦେଇଛି, ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ପିଲାମାନେ, ଦେଖିଲ ମୁଁ କେମିତି ଅନୁସାରର ଯୋଗ ତମକୁ ପଢ଼େଇଲି, ଆଉ ତା ଶବ୍ଦ ଗୁଡ଼ିକ କେମିତି ପଢ଼ିଲି, ତାପରେ ଏଇ ବାକ୍ୟ ଗୁଡ଼ିକ କେମିତି ପଢ଼ିଲି। ତ ପିଲାମାନେ, ତମେମାନେ ନିଜେ ନିଜେ ଖାତାରେ କ ଅନୁସାରଠୁ ଲ ଅନୁସାର ଯାଏଁ ଲେଖିବ, ତାକୁ କଂ, ଖଂ, ଗଂ ଏମିତି ପଢ଼ିବ, ବାକ୍ୟ ଗୁଡ଼ିକ ପଢ଼ିବ, ବାକ୍ୟ ଗୁଡ଼ିକ ପଢ଼ିବାକୁ ଚେଷ୍ଟା କରିବ ଆଉ ଏ ଶବ୍ଦ ଗୁଡ଼ିକ ନିଜେ ନିଜେ ପଢ଼ିବ ଘରେ।